ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜ ହେ।
ଆପଣମାନେ ଦଣ୍ଡକାଳୀଙ୍କର ଯାତ୍ରା, ଯେଉଁ ଦଣ୍ଡ ଯାତ୍ରା ବ୍ରହ୍ମପୁର ସହର ଅଧିଷ୍ଠାତା ଦେବୀ ମା ଦକ୍ଷିଣକାଳୀଙ୍କର ଯାତ୍ରା ପ୍ରତ୍ୟେକ ବର୍ଷକୁ ଥରେ 13 ଦିନ ଯାତ୍ରା ହୁଏ। ସେ 13 ଦିନର ଯାତ୍ରା ଆଜି ତୋରଣ ପ୍ରତିଷ୍ଠାର ଉତ୍ସବର ଯାତ୍ରା। ଏ ଯାତ୍ରା ଆପଣଙ୍କର ଜ୍ଞାନ ଯଜ୍ଞର ଯାତ୍ରା, ଏ ଯାତ୍ରା ପବିତ୍ର ମାଟିର ଯାତ୍ରା, ଏ ଯାତ୍ରା ନାମ ଯଜ୍ଞର ଯାତ୍ରା, ଏ ଯାତ୍ରା ଇଏ ଘୃତ ଯଜ୍ଞଙ୍କର ଯାତ୍ରା। ଆପଣମାନେ ଧୀରେ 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 ଭକ୍ତମାନେ ଆସୁଛନ୍ତି, ଅନ୍ୟମାନଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ତାଙ୍କର ଯେଉଁ ବ୍ୟାକୁଳ ଆନନ୍ଦ, ଯେଉଁ ବିଭୋରରେ ଆପଣମାନେ ପ୍ରସାଦ ଖାଉଛନ୍ତି। ଘରେ କେତେ ପ୍ରକାର ଛଅ ତୁଣ ନ ଭଜା ଥିବ, ତଥାପି ଏଠିକି ଆପଣମାନେ କାହିଁକି ଆସିଛନ୍ତି? ଏଠି ମା ଲକ୍ଷ୍ମୀ ଆବିର୍ଭାବ ହେଇଛନ୍ତି, ମା ଦଣ୍ଡକାଳୀ ଏଠି ଆବିର୍ଭାବ ହେଉଛନ୍ତି। ଯେଉଁ ଆପଣମାନେ ଅନ୍ନ ଖାଉଛନ୍ତି, ଯେଉଁ ପ୍ରକାର ଡାଲମା ଖାଉଛନ୍ତି, ଓ ଅପୂର୍ବ ଚିନ୍ତା, ଯେଉଁ ଅପୂର୍ବ ସ୍ୱାଦିଷ୍ଟ, ଅତି ସୁନ୍ଦର ଭାବରେ ଭାଇ ଭାଇମାନେ ଭାଇକୁ ନିମନ୍ତ୍ରଣ କରୁଛନ୍ତି, ସାଙ୍ଗସାଥୀମାନେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି, ବନ୍ଧୁ ବାନ୍ଧବକୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି। ଇଏ ଭାଇଚାରାର ସହର, ଏ ଅଞ୍ଚଳ ହେଉଛି ଭାଇଚାରାର ଅଞ୍ଚଳ। ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣମାନେ ପ୍ରସାଦ ସେବନ କରନ୍ତୁ। ଅନ୍ୟମାନଙ୍କୁ ମହାପ୍ରସାଦ ସେବନରୁ କେମିତି ବଞ୍ଚିତ ନ ହେବ, କେମିତି ଭୋକରେ ଯେମିତି କେହି ମଧ୍ୟ ଜଣେ ଭୁଲି ନ ଯିବେ, କେହି ମଧ୍ୟ ଭୋକରେ ନ ଯିବେ, ସେଇ ଚିନ୍ତା ଏ ଅନୁଷ୍ଠାନ ତରଫରୁ ଆମେ ସେବା କରିବା ପାଇଁ ସେବାୟତ ମାନେ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ଭଲେଣ୍ଟିୟର ଭାଇମାନେ ମଧ୍ୟ ଏଠି, ଭଲେଣ୍ଟିୟର ଭାଇମାନେ ମଧ୍ୟ ଅଛନ୍ତି, ଏଠି ପୂଜକ ଭାଇମାନେ ମଧ୍ୟ ପୂଜା କରୁଛନ୍ତି। ବ୍ରାହ୍ମଣ ଦେବତା ମାନେ ମଧ୍ୟ କିଛି ସମୟ ଭିତରେ ମଧ୍ୟ ଆଳତି କଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଲକ୍ଷ୍ମୀ ଭଣ୍ଡାର, ଇଏ ହେଉଛି ଲକ୍ଷ୍ମୀ ଭଣ୍ଡାର। କାଲିକି ଦେଖୁଥିବେ ଇଏ ପର୍ବତ ଭଳିଆ ଗଦା ହେଉଥିବ, ଖାଲି ହେଉଥିବ, ଭର୍ତ୍ତି ହେଉଥିବ, ବଢୁଥିବ, ଖାଉଥିବେ। ଏ ଚିନ୍ତା ମା ଲକ୍ଷ୍ମୀ ଠାକୁରାଣୀଙ୍କର, ଏଇ ଚିନ୍ତା ମା ଦଣ୍ଡକାଳୀଙ୍କର। ଧନ୍ୟବାଦ। ଯାହା ଭାଗ୍ୟରେ ଆଣିକିରି ଦଉଛନ୍ତି ସମସ୍ତଙ୍କର ମୁଠାରେ ଏବଂ ସମସ୍ତଙ୍କର ପେଟରେ ମୁଠାଏ ପଡ଼ିବ, ସେଇ ଚିନ୍ତା ମା ଜଗତଜନନୀ, ମା ଦଣ୍ଡକାଳୀ ଏବଂ ମା ଦକ୍ଷିଣକାଳୀ, ଉତ୍ତରକାଳୀ, ପ୍ରଚଣ୍ଡକାଳୀ, ଦକ୍ଷିଣକାଳୀ, ଛିନ୍ନମସ୍ତା, ମା ମହେଶ୍ୱରୀ, ଭୁବନେଶ୍ୱରୀ, ଷଡ଼ଶୀ ଏବଂ ଚଣ୍ଡୀ ଚାମୁଣ୍ଡା ଏବଂ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରିକି ବାନ୍ଧି ରଖିଛି। ଏ ଅପୂର୍ବ ଲୀଳା ଭିତରେ ସମସ୍ତେ ଯେମିତି ଖାଲି ପେଟରେ ନ ଯିବେ, ସମସ୍ତେ ଯେମିତି ପେଟରେ ମୁଠାଏ ମହାପ୍ରସାଦ ପଡ଼ିବ ଏବଂ ମହାଚିନ୍ତା ନାୟକ ମା ଜଗତଜନନୀ ଏ ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳାରେ ଭିତରେ ସେ ବାନ୍ଧି ରଖିଛି। ଆପଣମାନେ ଦେଖୁଥିବେ ବ୍ରହ୍ମପୁର ସହରର କିଏ ତ ଅନ୍ନ ବାଣ୍ଟିବା ପାଇଁ ସୁଯୋଗ ଦଉଛି। ବିଭିନ୍ନ ପ୍ରକାର ଯୋଉ ପନିପରିବା, ଯୋଉ ଅମୃତ ପନିପରିବା ଯୋଉ ଦେଖୁଛନ୍ତି ଆପଣମାନେ, ଧୀରେ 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 ଆମର ଗଦା ହେଲାଣି ଏବଂ ଆହୁରି ବଢ଼ିବ, ଆହୁରି ଲୋକମାନେ ମଧ୍ୟ ଦଉଛନ୍ତି। ଆଉ 3 ତାରିଖ ପର୍ଯ୍ୟନ୍ତ ଏ ସେବା କରିବା ପାଇଁ ଆମେ ଆପଣଙ୍କର ଅପେକ୍ଷାରେ ରହିଛୁ। ମାଙ୍କର ଆଶୀର୍ବାଦ ମିଳୁଥିବ, ଆପଣମାନଙ୍କୁ ଆମେ ବାଣ୍ଟୁଥିବୁ, ପ୍ରସାଦ ବଣ୍ଟନ ହେଉଥିବ, ଆପଣମାନେ ଖାଉଥିବେ। ଇଏ ଆନନ୍ଦ ଉଲ୍ଲାସ ଭିତରେ, ଏ ଆନନ୍ଦ ବଜାର ଭିତରେ, ଆପଣମାନେ ଅପୂର୍ବ ଲୀଳା ଭିତରେ ଯୋଉ ବାନ୍ଧି ରଖିଛନ୍ତି, ଇଏ ଭାଇଚାରାର ଇଏ ଅଞ୍ଚଳ, ଭାଇଚାରାର ସହର, ଏ ବ୍ରହ୍ମପୁର ମାଟିକୁ ନିମନ୍ତ୍ରଣ କରୁଛି। ସେ ନିମନ୍ତ୍ରଣ ଆପଣଙ୍କର ରକ୍ଷା କରିକିରି ଏବଂ ଆପଣମାନେ ଦେଖୁଥିବେ ଏ ଦଣ୍ଡକାଳୀଙ୍କର ଯୋଉ ଟିମ୍, ଦଣ୍ଡକାଳୀଙ୍କର ସଦସ୍ୟ ପ୍ରତ୍ୟେକ ଦିନ ଏବେ ଶହ ଶହ ଦଣ୍ଡକାଳୀ ଯୋଉ ଯାତ୍ରା ଅନୁଷ୍ଠିତ ହେଉଛି, ଆମେ ନିମନ୍ତ୍ରଣ କରିଛୁ। ଢୋଲିଆ ଭାଇମାନେ ଗିନି ମୃଦଙ୍ଗ ତାଳ ତାଳ ଭିତରେ ତାଙ୍କର ନାଚ ଭିତରେ ପ୍ରକମ୍ପିତ ହେଉଛି, ଶବ୍ଦରେ ପ୍ରକମ୍ପିତ ହେଉଛି, ଶଙ୍ଖ ନାଦରେ ପ୍ରକମ୍ପିତ ହେଇ ଉଠୁଛି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ମା ଜଗତଜନନୀ, ମା ଦଣ୍ଡକାଳୀ, ମା ଦକ୍ଷିଣକାଳୀ, 3 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ, ଇଏ କେବେ ବନ୍ଦ ହେବ ନାହିଁ। 3 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଆମେ ସେବା କରିବୁ। ସେଇ ସେବାରେ ଆମେ ଯେମିତି ବଞ୍ଚିତ ନ ହେବୁ, ଆମେ ଅଧିକରୁ ଅଧିକ କେମିତି ସେବା ହେବ। ଭଲେଣ୍ଟିୟର ଭାଇମାନେ ବଡ଼ ଆନନ୍ଦରେ ବାଢ଼ୁଛନ୍ତି, ପ୍ରସାଦ ବଣ୍ଟନ କରୁଛନ୍ତି, ଯୋଉ ପରସୁଛନ୍ତି। ଆଜି ବ୍ରାହ୍ମଣ ଦେବତା ମାନେ ମଧ୍ୟ, ବ୍ରାହ୍ମଣ ମାନେ ମଧ୍ୟ ଆଜି ରୋଷେଇଆ ଶାଳରେ ଭିତରେ ମଧ୍ୟ ଅଗ୍ନି ଦେବତାକୁ ନିମନ୍ତ୍ରଣ କରି, ଅଗ୍ନିକୁ ଡାକିକିରି ଏବଂ ରନ୍ଧାରେ ଯୋଉ ନିୟୋଜିତ ହୋଇଛନ୍ତି, ରନ୍ଧା କାର୍ଯ୍ୟରେ ଯୋଉ ଲାଗି ପଡ଼ିଛନ୍ତି, ବଡ଼ ଧନ୍ୟବାଦ ତାଙ୍କୁ, ଅଭିନନ୍ଦନ। ମା ତାଙ୍କୁ ଆଶୀର୍ବାଦ ଦେଉଛନ୍ତି।
ସେଥିପାଇଁ ତାଙ୍କର ଏବଂ ଶକ୍ତିଶାଳୀ, ସେଥିପାଇଁ ତାଙ୍କେ ଧୈର୍ଯ୍ୟର ସହିତ କାମ କରୁଛନ୍ତି। ଶକ୍ତି କିଏ ଦେବ? ସେଇ ଦଣ୍ଡକାଳୀ ଦେବ। ଶକ୍ତି କିଏ ଦେବ? ମା ଦୁର୍ଗା ନାଶିନୀ, ସେ ଦୁର୍ଗତି ନାଶିନୀ। ଶକ୍ତି କିଏ ଦେବ? ସେ ବୀର କାଳୀ ଦେବ। ଶକ୍ତି କିଏ ଦେବ? ସେ ଦକ୍ଷିଣ କାଳୀ ଦେବ। ସେ ବର୍ତ୍ତମାନ ଆମକୁ ଶକ୍ତି ଦେବା ପାଇଁ ସେ ଆଜି ଆସିଛି, ଆଶୀର୍ବାଦ ମଧ୍ୟ ଦଉଛି। ଇଏ ଅପୂର୍ବ ମିଳନ ଭିତରେ ଆମେ ସମସ୍ତଙ୍କୁ ବାନ୍ଧି ରଖିଛେ ଏବଂ ସମସ୍ତଙ୍କୁ ଯେମିତି ମୁଠାଏ ଅନ୍ନ, ମୁଠାଏ ମହାପ୍ରସାଦ ତାଙ୍କ ପେଟରେ ପଡ଼ିବ, ସେଇ ଚିନ୍ତା ଆମେ କରୁଛୁ ଏବଂ ଆମେ ମଧ୍ୟ ଆପଣଙ୍କ ସେବାରେ ରହିଛୁ। ଧନ୍ୟବାଦ।